ମା ବେଲେଶ୍ୱରୀ ମେଲଣ ଲାଗି ପ୍ରସ୍ତୁତି ବୈଠକ। ପବିତ୍ର ଅକ୍ଷୟ ତୃତୀୟା 23/4/2023 ଦିନ ପ୍ରତିବର୍ଷ ପରି ଚଳିତ ବର୍ଷ ବେଲେଶ୍ୱରୀ ଠାକୁରାଣୀଙ୍କ ପୀଠରେ ମେଲଣ ଉତ୍ସବ ଅନୁଷ୍ଠିତ ହେବ। ଏଥିନେଇ ଏକ ପ୍ରସ୍ତୁତି ବୈଠକ ଚାରିଛକ ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। 1981 ମସିହାରେ ଚାରିଛକରେ ନୂତନ ଭାବେ ଫାଣ୍ଡି ହେବା ପରେ ଫାଣ୍ଡି ନିକଟରେ ଥିବା ମା ବେଲେଶ୍ୱରୀ ଠାକୁରାଣୀଙ୍କ ନିକଟରେ ଫାଣ୍ଡି ଅଧିକାରୀ ପ୍ରଥମେ ମେଲଣ ଆରମ୍ଭ କରିଥିଲେ। ଫାଣ୍ଡି ଅଧିକାରୀ ଏହାର ନେତୃତ୍ୱ ନେଉଥିଲେ। ଚଳିତ ବର୍ଷ ଏହି ଫାଣ୍ଡିଟି ଥାନାର ମାନ୍ୟତା ପାଇଥିବାରୁ ଚଳିତ ବର୍ଷ କିପରି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ହେବ, ସେଥିଲାଗି ଥାନା ଅଧିକାରୀ ମମତା ବିଶ୍ୱାଳ ଏକ ପ୍ରସ୍ତୁତି ବୈଠକ କରିଥିଲେ। ଏହି ବୈଠକରେ କମିଟି ସଭ୍ୟ ଗୋଲକ ବିହାରୀ ଦାସ, ଅରୁଣ ସ୍ୱାଇଁ, ତଅଳ ସାହୁ, ରାମଚନ୍ଦ୍ର ଜେନା, ଶିଶିର ନାୟକ, ଶ୍ରୀଧର ସ୍ୱାଇଁ, ଶଙ୍କର ସ୍ୱାଇଁ, ସଞ୍ଜୟ ନାୟକ, ନିଲ୍ଲା ବାବୁ, ସମ୍ପାଦକ ବସନ୍ତ ଦାସ ସମେତ ସମସ୍ତ ପଞ୍ଚାୟତର ଲୋକପ୍ରତିନିଧି, ବରିଷ୍ଠ ନାଗରିକ, ନେତୃବୃନ୍ଦ ଓ ଖବର ସଂଗ୍ରହ ନିମନ୍ତେ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଥାନା ଏସ୍ଆଇ କୃଷ୍ଣଚନ୍ଦ୍ର ପୃଷ୍ଟି ଓ ଏଏସ୍ଆଇ ଶିଶିର ମହାନ୍ତି ଉପସ୍ଥିତ ଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।